ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଳାର ଫଟିକ୍ ନ୍ୟୁଜ୍ ପାଇବେ। କାଲ୍ ବରଗଡ଼ ଜିଲ୍ଲାର 5 ବା ଶେଷ ପର୍ଯ୍ୟାୟର ଭୋଟ ଖାଲି ବରଗଡ଼ ବ୍ଲକ ଠାନେ ହେଇଥିଲା। 27ଟା ପଞ୍ଚାୟତ ଭିତରେ 361 ବୁଥ୍ କରାଯାଇଥିଲା। 1,26,997 ଜଣ ଭୋଟର ଥିଲେ। ଦୁଇଠାନେ ମା ବହେନମାନଙ୍କର ଲାଗି ପିଙ୍କ ବୁଥ୍ ଆୟୋଜନ କରାଯାଇଥିଲା। 527 ୱାର୍ଡ଼ ମେମ୍ବର, 141 ସରପଞ୍ଚ, 96 ସମିତି ଆର୍ 19 ଜଣ ZP ମେମ୍ବରମାନଙ୍କର ଭାଗ୍ୟ ପରୀକ୍ଷା କରବେ ଭୋଟରମାନେ। ସବୁଠାନେ ସାଇତ୍ ହିସାବେ ଭୋଟ ଦିଆଯାଇଥିଲା। ସମକିରର ଭାଗ୍ୟ ଭୋଟ ବାକସ ଭିତରେ ସିଲ୍ ହେଇକରି ଅଛି। ଗଣତି ହେବା ଇ 26 ତାରିଖ 1 ନମ୍ବର ZP zone, 27 ତାରିଖ 2 ନମ୍ବର ZP zone ଆର୍ 28 ତାରିଖ 3 ନମ୍ବର ZP ଜୋନ୍ର ହେବା। ପ୍ରାର୍ଥୀମାନେ କିଏ ପଇସା ଦେଇକରି, କିଏ କଥା କହିକରି ଆର୍ କିଏ ଲେତା ଗୁତା ଲାଗେ ଲେସର କହିକରି ଭୋଟ ମାଗିଛନ୍। ଇ ହିସାବ ସବୁଠାନେ ଗୁଟେ ଠାନର୍ ନୁହେଁସେ, ଇଟା ପଶ୍ଚିମାଞ୍ଚଳର ସବୁଠାନେ। ହେଲେ ଯୋ ଜିତା ଓହି ସିକନ୍ଦର ବୋଲି ଲୋକେ କହୁଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC, Bargarh.
Madam, ଆପଣଙ୍କ ପରିଚୟ ଦେବେ।
ମୁଇଁ ଶ୍ରୀମତୀ ପୂର୍ଣ୍ଣିମା ତାଣ୍ଡି, ଗୁଡ଼ିସିରା ଗ୍ରାମ ପଞ୍ଚାୟତର ଗୋଟେ ଭୋଟର ହେ। ଆଉ ଆମର୍ ଗାଁ ନ ଏଇଟା ଗୋଟେ ମୋର୍ ବହୁତ ମୂଲ୍ୟ ଭୋଟ୍କେ ମୁଇଁ ଆଜକା ଦେଇଛେଁ, ମତଦାନ ଦେଇଛେଁ। ଆଉ ଯେ ଆମକୁ ବହୁତ ସୁବିଧା କର୍ବା, ଆଗ୍କେ ଯେ ଭଲ୍ କର୍ବା, ଆମର୍ ପଞ୍ଚାୟତ ଲାଗି ଯେ ଭଲ୍ କାମ୍ କର୍ବା, ମୁଇଁ ତାହାକେ ବାଛିକରି ମୋର୍ ମନ ଇଚ୍ଛା ଦେଇକରି ମୁଇଁ ତାହାକେ ଭୋଟ୍ଟେ ଦେଇଛେଁ।
ଆପଣଙ୍କ ଅଞ୍ଚଳରେ ଯେନ୍ ମତଦାନ ହଉଛି, ମାନେ କେନ୍ତା ଶାନ୍ତି ଶୃଙ୍ଖଳାରେ?
ହଁ, ସବୁ ଶାନ୍ତି ଶୃଙ୍ଖଳାରେ ହେଇଛି, କିଛି ଅସୁବିଧା ନାହିଁ। ପୁଲିସ୍ ମାନେ ବି ଲାଗିଛନ୍।
ଆଉ ମା ମାନେ କେନ୍ତା ଅସୁବିଧାର ସମ୍ମୁଖୀନ ନାଇଁ ହେବା?
ନାଇଁ ହେବା, ନାଇଁ ହେବା, ନାଇଁ, ସବୁ ଭଲ୍ ଅଛି।
ପ୍ରଶାସନ ତରଫରୁ କେନ୍ତା ସୁବିଧା କରାଯାଇଛି?
ସବୁ ସୁବିଧା କରାହେଇଛି। ହଁ, ତରଫରୁ ଭଲ୍ ସୁବିଧା କରାହେଇଛେ, କିଛି ଅସୁବିଧା ନାଇଁନ। ନବୀନ ବାବୁ ମୋତେ ବହୁତ ଧନ୍ୟବାଦ।
ମୋ ନାଁ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ, ଗୁଡ଼ିସିରା ଗ୍ରାମ ପଞ୍ଚାୟତ ଗୁଡ଼ିସିରା ଗାଁର ମୁଁ ଗୋଟେ ଅଧିବାସୀ ଭୋଟର।
କେନ୍ତା ହିସାବରେ ଚାଲିଛି ଆପଣଙ୍କ?
ନା, ଭୋଟ ତ ଆମର ଗାଁନ ମାନେ ପୂର୍ବରୁ ବଢ଼ିଆ ହିସାବେ ଚଲସି, ଆଜ ବି ଭଲ୍ ହିସାବେ ଚଲିଛେ। ଇନ କୌଣସି ପ୍ରକାର ଝମଲା ଝାଟି କେବେ ନାଇଁ ହୁଏ, କୋଶ୍ଚେନ୍ ନାଇଁନ। ସୁନ୍ଦର ଭାବେ ଭୋଟ ଚାଲିଛେ, ପ୍ରଶାସନ ବି ଠିକ୍ ଅଛେ ଏବଂ ଆମର ଗାଁର ଲୋକ ତାଙ୍କର ମନେ ଯାଇକରି ଯିଏ ଯାହାକେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବୋଲି ଭାବୁଛନ୍, ନିଜର ମନେ ମତଦାନ କରୁଛନ୍ ନିର୍ଦ୍ୱନ୍ଦ୍ୱରେ, କାହାରି ବିନା ପ୍ରେସରରେ ସୁନ୍ଦର ଭାବେ ଭୋଟ ଚାଲିଛେ।
ଆପଣ କେନ୍ତା ପ୍ରାର୍ଥୀକେ ଚୟନ କରିକି ଭୋଟ ଦେଲେ?
ଯିଏ ଗ୍ରାମ ପଞ୍ଚାୟତର ଉନ୍ନତି କରବା, ବିକାଶ କରବା, ସେନ୍ତା କ୍ୟାଣ୍ଡିଡେଟ୍କେ ଆମେ ଯିଏ ଉଚିତ ବୋଲି ଭାବିଲୁ ତାହାକେ ଭୋଟ ଦେଇଛୁ।
ହଁ, ମୋର ନାଁ ଜଗଦୀଶ ଦାସ। ମୁଁ ଗୁଡ଼ିସରା ଗ୍ରାମ ପଞ୍ଚାୟତର ନୂଆ ଗୁଡ଼ିସରା ଗ୍ରାମ ୱାର୍ଡ଼ ନମ୍ବର 5ର ଜଣେ ଭୋଟର। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ମୋର ବହୁମୂଲ୍ୟ ମତ ପ୍ରଦାନ କରି ବହୁତ ଖୁସି ଅଛି। ଆମ ଏଠି ଗାଁରେ ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳାରେ और ପ୍ରୀତିକର ଭାବରେ ସମସ୍ତେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏହି ଅବସରରେ ମୁଁ 5 ବର୍ଷରେ ଥରେ ଯେଉଁ ଆମକୁ ଅଧିକାର ମିଳିଛି ନିଜର ପ୍ରତିନିଧି ନିର୍ବାଚନ କରିବା ପାଇଁ, ମୁଁ ସଠିକ୍ ପ୍ରତିନିଧି ଯିଏକି ଆମ ପଞ୍ଚାୟତର ଉନ୍ନତି କରିବ ତାଙ୍କୁ ମତ ପ୍ରଦାନ କରିବାର ମୁଁ ଅବସର ପାଇଥିବାରୁ ମୁଁ ନିଜକୁ ଖୁସି ଓ ଧନ୍ୟ ମନେ କରୁଛି। ଆମ ଏଠି ବହୁତ ଶାନ୍ତିପ୍ରିୟ ଜାଗା, ସମସ୍ତେ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଖୁସିରେ ନିଜର ମତ ପ୍ରଦାନ କରୁଛନ୍ତି। ପ୍ରଶାସନ ତରଫରୁ ବହୁତ ବଢ଼ିଆ ସୁବିଧା ବି କରାହେଉଛି। ସମସ୍ତେ ବହୁତ ଖୁସିରେ ନିଜର ମତ ସାବ୍ୟସ୍ତ କରିପାରୁଥିବାରୁ ମୁଁ ପ୍ରଶାସନ ଏବଂ ପୋଲିସ ଅଧିକାରୀ, ମିଡ଼ିଆ ଫ୍ରେଣ୍ଡସ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୁଇଁ ନିତ୍ୟାନନ୍ଦ ଦାସ, ଆଉ ଆମର ଏଇଟା ହେଉଛି ବୁଥ୍ ନମ୍ବର 10, ଗୁଡ଼ିସିରା ଗ୍ରାମ ପଞ୍ଚାୟତର। ଏନୁ ଲୋକମାନେ ଆସିକରି ବଢ଼ିଆ ଭାବେ ସୁରୁଖୁରୁରେ ଭୋଟ ଦେଉଛନ୍। କାହାରି ଅପ୍ରୀତିକର ପରିବେଶ ଆମେ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ ନାଇଁ କରି। ପ୍ରଶାସନିକ ତରଫରୁ କି ଆମର ଗାଁ ଇଏରୁ ବି ସମସ୍ତଙ୍କର ସହଯୋଗ ଭଲ ମିଳିକରି ଭୋଟଟା ଏକଦମ ବଢ଼ିଆ ଭାବେ ହେଉଛି, କେନ୍ସିଟା କିଛି ନାହିଁ।
ସମସ୍ତେ ଭଲ ଭାବେ ସୁରୁଖୁରୁରେ ଭୋଟ ଦେଉ। ଏନ୍ତାକି ସ୍କୁଲ ବାଲେ ବି ଆମକୁ ବଢ଼ିଆ ସପୋର୍ଟ କରିକରି ଜାଗା ବି ବଢ଼ିଆ ଇଏ ମିଳିଛେ, ସବୁ କିଛି ସୁରୁଖୁରୁରେ ଚାଲିଛେ।
ଆପଣ ମାନେ ଏ ଜାଗାରେ କେନ୍ ପୋଷ୍ଟରେ ଅଛନ୍ତି?
ମୁଁ ଇହାଦେ ପ୍ରିଜାଇଡ଼ିଂ ଅଫିସର ଅଛେ, ବୁଥ୍ ନମ୍ବର 10, ଗୁଡ଼େସରା ଗ୍ରାମ ପଞ୍ଚାୟତ।
ତ ଅପ୍ରୀତିକର ଘଟଣା କିଛି ଘଟବା ବୋଲିକିରି ଏନ୍ତା ଆଶଙ୍କା କିଛି ଦିଶୁଛି କେଁ କି?
ବର୍ତ୍ତମାନ ପରିସ୍ଥିତିରେ ହେନ୍ତା କିଛି ଲକ୍ଷ୍ୟ ନାଇଁ କରବାର୍, କିନ୍ତୁ କହି ତ ନା ହୁଏ, କାରଣ ସମୟ କି କିଏ ନା ଜାନି। କିନ୍ତୁ ଏତ୍କି ବେଲେ ତ କିଛି ନୁହେଁ ହୁଏ। ହେ କାଁ ଭାଁ କେତେବେଲେ କିଏ ଗୋଟେ କେନ ଟିକେ ରଡ଼ି ନେଉଥିବା ଯେ ହେଟାକେ ଯଦି ଆମେ ଘଟଣା ବଲମା ତ ସେଟା ଗୁଡ଼ାକ ବି ଠିକ୍ ନୁହେଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।